ବଦଳୁନି କି?
ହଁ।
ଆଜ୍ଞା।
ହଁ।
ଏ ଆଜ କାହିଁକି?
କଣ?
ଏ ଆଜ କାହିଁକି?
ଆଚ୍ଛା।
ମତେ ପଡ଼େ ଡକରା, ମତେ ପଡ଼େ ଡକରା ଆଜ କାହିଁ? ଆଜ୍ଞା, ଏ ରାଜା ଘରେ ରହି ଡାଲି ଭାତ ଖାଇ।
ଆଚ୍ଛା।
ଆଜ୍ଞା।
ହଁ।
ଏ ରାଜା ଘରେ ରହି ଡାଲି ଭାତ ଖାଇ।
ବେଶ।
ଏ ମଦୁଆଳ ପଣେ ହେଲି ଛତରା ଆଜ। ଆଜ୍ଞା, ଏ ବୋପା ବିବାହ ହୋଇନାହିଁ ଯାହାର, ମଙ୍ଗଳ କୃତ ହେଉଛି ପର।
ଆରେ କି ଓଲଟା ପାଲଟା ଯୁଗ କିରେ?
ତମେ ଦେଖିନା କି 2025 ଓଲଟା ପାଲଟା ଯୁଗ ବୋଲି?
ଆଚ୍ଛା।
ଆଜି ଜାଣିଛ କି?
ହଁ।
ତ ମାଇପ ବୋଧେ ବର୍ତେଇନି ରାତିରେ।
ନାଇଁ।
ଓଲଟା ଯୁଗ ବୋଲି।
ହଁ।
ଆଜ୍ଞା ପକା ବାବୁ।
ହଁ।
ଏ ବାପ ବିବାହ ହୋଇନାହିଁ ଯାହାର, ମଙ୍ଗଳ କୃତ ହେଉଛି ପୁଅର।
ବାସ୍।
ଏ 300 ଟଙ୍କାକୁ ବାଜା କିଣିଥିଲି। ନାମ ଦେଇଥିଲି ଖୋଳ ଘୁମୁରା ଆଜ। ଏ ଦୁଃଖୀ ଶ୍ୟାମ କହଇ ଗୀତେ, ଚୋରି ବିଦ୍ୟା ଜାଣେ କିଞ୍ଚିତେ। ଏ ସିଙ୍ଗି ଗାତେ ରହି ମୁଣ୍ଡକୁ ପୁରାଇ, ଆଜ୍ଞା, ଏ ସିଙ୍ଗି ଗାତେ ରହି ମୁଣ୍ଡକୁ ପଡ଼ାଇ।
ହଁ।
ଏ ପଡ଼ି ପଡ଼ି ସିନା ପଡ଼ିଲି ଧରା ଆଜ। ଶ୍ରୀ ବିରାଧି ବୀରବର ମହାପ୍ରତାପ ମଥୁରାଈଶ୍ୱର ମହାରାଜା କଂସ ରାଜାଙ୍କର ଜୟ, ମହାରାଜା କଂସ ରାଜାଙ୍କର ଜୟ, ମହାରାଜା କଂସ ରାଜାଙ୍କର ଜୟ।
ଡଗର, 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 ବାରମ୍ବାର କଂସ ନିନ୍ଦା ଡଗର। ଯେତେ ଯେତେ ଯୋଦ୍ଧା ମୁଁ ପେଶିଛି ଗୋପକୁ, କେହି ବି ଫେରି ନାହାନ୍ତି। ସମସ୍ତଙ୍କୁ ବିନାଶନ କରିଛି ସେ କପଟି ଲମ୍ପଟି ମାୟାବୀ କୃଷ୍ଣ। ଡଗର,
ମହାପ୍ରଭୁ।
ଶେଷରେ ତୋ ପାଳି ଡଗର, ଡଗର।
ଆଜ୍ଞା, ମୋ କଥା କହନା।
କରିଛି ପ୍ରତିଜ୍ଞା।
ଆଜ୍ଞା।
କରିଛି ପ୍ରତିଜ୍ଞା, ନର ଖାଇଦେବି ମୁହି ଏ ଗୋପ ଭୁବନେ। ଡଗର।
ମହାପ୍ରଭୁ।
ଆରେ ଶୁଣରେ ଡଗର।
ଆଜ୍ଞା।
ମୋହର ଉତ୍ତର ସିଂହ ଦ୍ୱାରେ ଥିବୁ ରହି। ଆରେ ଶୁଣରେ ଡଗର, ମୋହର ଉତ୍ତର ସିଂହ ଦ୍ୱାରେ ଥିବୁ ରହି। ଆରେ ଯେ ଆସିଲେ ଖବର ଦେବୁ ମୋ ସତ୍ୱର, ଦୁଃଖୀ ଶ୍ୟାମ କହଇ ଏଖରକେ ନାଶ ଯିବ ସେହି ଦୁଃଖୀ ଶ୍ୟାମ। ଡଗର, ସିଂହଦ୍ୱାରେ ଖୁବ ସାବଧାନ ଥିବୁ। ଯେ ବି ଆସିଲେ ମତେ ଯାଇ ସମ୍ବାଦ ଦେବୁ। ଆଉ ଯେବେ ମୋ କଥାରେ କିଛି ବିତୁଷ୍ଟା କରୁ।
ନହେଲେ ମୁଣ୍ଡ ଗଣ୍ଡି ତୋର କରିବି ଖଣ୍ଡ ଖଣ୍ଡ। ଖୁବ ହୁସିଆର।
ଏଇଠି ପୁଅ ପେଲେଇ ପୁଅ ଅନଉନୁ, ୟାଟି ପଛକୁ ତ ବୁଲୁନୁ। ଆଉ ତୁ କହିଦେଇକି ମୋ ଆଗରେ ପଳେଇଲୁ, ଖାଲି ମୋ ପଛ ପଟେ ପଡ଼ିଥାନ୍ତୁ ତ ଅବସ୍ଥା ଅତି ଢିଲା ନ କରିଦେଇଥାନ୍ତୁ। ଅରେ ମତେ ଦେଖଉଛି ଲମ୍ବାରେ। ଆଜ୍ଞା ପ୍ରକାଶ ବାବୁ।
ହଁ।
କଣ କଣ କଣ? ଅଏ ପ୍ରକାଶ ବାବୁ।
ହଁ ହଁ।
କୁଆଡେ ଅନଉଛ ଆଖି?
ସେଇଆଡ଼େ।
ମୋ ଆଡ଼ିକି ଟିକେ ଦଉନା।
ହଁ।
ହଁ, ଇଏ ବୋଧେ ଜାଣିନାହାନ୍ତି।
ଆରେ।
ହଁ।
ରଜା କିଏ?
ରଜା ମୁଁ।
ଆ ତୁ କମ ବଡ ରଜା?
ତମେ ପ୍ରଜା।
ଆ।
ବେଶୀ କଥାବାର୍ତ୍ତା କରନି।
ହଁ।
ଗୌରଚନ୍ଦ୍ରପୁର ଚାଲିଗଲେ ସବୁ ତକ ପିମ୍ପୁଡି।
ହଁ ହଁ। ତୁ ଚମ୍ପାଗଡ଼ ରାଜା।
ସାଲୁଟୁ ମାରୁଛନ୍ତି ପିମ୍ପୁଡି।
ତୁ ଚମ୍ପାଗଡ଼ ରାଜା।
ଚମ୍ପାଗଡ଼? ହଁ, ଗୋଟେ ରଣପୁର କ୍ଷେତ୍ରୀୟ ରାଜା, ତମେ ଚମ୍ପାଗଡ଼ ପୁରଉଛନ୍ତି। ଆଜ୍ଞା।
ହଁ।
ମହାରାଜାଙ୍କ ଆଦେଶ ସିନା କହିଦେଉଛି।
ହଁ।
ଏଇ ବୋପା ଯେତିକି ଲମ୍ବା ଦେଖନ୍ତି ବୋପା, ଗଣ୍ଡି ଯାଇ କୋଉଠି ପଡିଥିବ ରଣପୁର ପାଖରେ।
ହଁ।
ମୁଣ୍ଡଟା ଏ ଗୌରଚନ୍ଦ୍ରପୁର ରାମଚନ୍ଦ୍ର ପାଖରେ।
ହଁ।
ସେ ଖାଇବା ଆଉ କଣ କରିବା? ଛାଡ଼।
ତତେ ଖାଉ।
ତମକୁ ଖାଇବନି?
ତତେ ଖାଉ।
ହଉ ହଉ, ତମକୁ ମଣିନାଗ ଖାଉ। ଆଜ୍ଞା।
ହଁ।
ଆମ ସାରେ କଣ କହିଲେ ମତେ ଟିକେ ହେତୁ ରହିଲାନି।
ଆରେ ମହାରାଜା କହିଲେ ସିଂହଦ୍ୱାରେ ଖୁବ ସାବଧାନ ଜଗି ରହିଥିବୁ।
ଉରେ ବାବାରେ, ଆମ ସିଂହଦ୍ୱାର ଜଗିବା କଥା କହୁଥିଲେ?
ହଁ।
ଆଚ୍ଛା ଗାୟକେ।
ହଁ।
ଆମ ସିଂହଦ୍ୱାର କେତେଟା ଦ୍ୱାର ଜାଣିଛ?
ଚାରିଟା ଦ୍ୱାର।
ଚତୁର୍ଦ୍ୱାର।
ଚତୁର୍ଦ୍ୱାର।
ଚାରି ଦ୍ୱାର ନାହିଁ।
ହଁ ହଁ।
ମୂର୍ଖ, ପାଠ ସାଠ ପଢିଛ।
ଚତୁର୍ଦଶୀ କହିଦେବୁ ନହେଲେ।
ନା ନା, ତମେ ଚତୁର୍ଦଶ କଣ ଚତୁର୍ଦ୍ୱାର ତ କୁହାଲା, ତମେ ଦଶମ ଫେଲ ବୋଧେ। ହଁ, ଚାରି ବୁଝି ଚତୁର୍ଦଶ। ଆଜ୍ଞା।
ହଁ।
ଚାରି ଦ୍ୱାର ମୁଁ ଗୋଟିଏ ମଣିଷ।
ହଁ।
This is a one.
ଆଚ୍ଛା।
ମୁଁ କଣ ଚାରିପଟକୁ କେମିତି କଣ?
ଆରେ ପୁଅ, ଦରମାଟା ଯୋଉ ନେଇକି ଛେପ ଲଗେଇ ଗଳି ଦେଇଛୁ।
ଛେପ?
ହଁ।
ଛେପ ନା ପଇଡ଼ ପଣିବ, ସେ କଥା ଛାଡ଼ନ୍ତୁ।
ହଁ।
କେମିତି କଣ କରିବା ସେଟା ଟିକେ ବିଚାର କରନ୍ତୁ।
ତୁ ଜାଣିଥିବୁ।
ମୁଁ ଜାଣିଛି।
ଆମେ ଆଉ କହିପାରିବୁ?
ତମେ କହିପାରିବନି? ହଁ, ତାହେଲେ ଗୌରଚନ୍ଦ୍ର ବାଲାଙ୍କୁ କହ ଟିକେ ପାଗ ଜଗ କଲେ ମୋ ମୁଣ୍ଡକୁ ବୁଦ୍ଧି ଆସିବ। ନା କିଛି ନାହିଁ। ଆଜ୍ଞା ଗାୟକେ।
ହଁ।
କହୁନା ଟିକେ ମୋ ମୁଁ
ଆରେ ତିନିଟା ଦ୍ୱାର ଜାଣିଲୁ ମୂର୍ଖ?
ହଁ।
ତିନିଟା ଦ୍ୱାର ବନ୍ଦ କରିଦେବୁ, ଗୋଟିଏ ଦ୍ୱାର ଜଗିକି ବସିବୁ।
ଆଚ୍ଛା, ଭଲ କଥାଟା କହିଛନ୍ତି।
ହଁ।
ତିନି ଦ୍ୱାର ବନ୍ଦ କରୁଛି।
ହଁ।
ଏଇ ପୂର୍ବ ପଟ ଦ୍ୱାରଟା ଖୋଲୁଛି।
ବାସ୍।
କିଏ ସେ ଆସିବ ମତେ ଟିକେ ଖବର ଦେବେ।
ହଁ। ହଁ।
ଆଜ୍ଞା। ହଁ। ଆପଣ ଅନେଇଥାନ୍ତୁ।
କଣ?
ଆପଣ ଅନେଇବେ, କିଏ ପଶିବ ଆପଣ ଦେଖିବେ।
ଆରେ ପୁଅ, ତୁ କଣ ଫଟି ଫଟି ଟିକେ ଖାଉଛୁ କି?
ଫଟି ଖାଉନି, ଶୁଖିଲା।
ହଁ।
ଚାଲିଥିଲା ଆଉ ଛାଡ଼ି ଦେଇଛି ଆଜ୍ଞା।
ହଁ।
ଆପଣ ଟିକେ ଅନେଇକି ରହିବେ।
ତୁ ଜଗିକି ରହିବୁ।
ହଉ ହଉ।
ହଉ।